ପିଲାମାନେ, ଶୁଭ ସକାଳ। ଆଜିର ଏହି ଶୁଭ ସକାଳରେ ଆମେ ଗୋଟିଏ ନୂଆ ପାଠ ପଢ଼ିବା। ଏ ନୂଆ ପାଠଟି ପଢ଼ିବା ପୂର୍ବରୁ ମୁଁ ତୁମକୁ କେତୋଟି ପ୍ରଶ୍ନ ପଚାରିବି। ସେହି ପ୍ରଶ୍ନ ଗୁଡ଼ିକର ଉତ୍ତର ତୁମେ ଠିକ୍ ଠିକ୍ ଦେବ। ଚିତ୍ରଟି ଦେଖି କହିଲ, ଏହି ଚିତ୍ରଟି କାହାର? ଏହା ଏକ ରଙ୍ଗୀନ ଫୁଲର। ଏହି ଫୁଲଟି କେଉଁଥିରୁ ଆସିଥାଏ? ତାହା ଏକ ଗଛରୁ ଆସିଥାଏ। ଏହି ଚିତ୍ରରେ ଦେଖ, ଏହା ଗୋଟିଏ ଗଛ। ଏହା କେବଳ ଗଛଟିଏ, କିନ୍ତୁ ମୁଁ ତୁମକୁ ଆଉ ଗୋଟିଏ ଚିତ୍ର ଦେଖାଉଛି, ତୁମେ କହିବ ତାହା କି ଚିତ୍ର? ଏହି ଚିତ୍ରଟି ହେଉଛି ଗୋଟିଏ ପରିବାରର ଚିତ୍ର। ଏହି ଗଛଟି ଗୋଟେ ପରିବାରର ଚିତ୍ରକୁ ଦେଖାଉଛି। ଆମେ ଏହାକୁ ଇଂରାଜୀରେ ଫ୍ୟାମିଲି ଟ୍ରି ବୋଲି କହୁ। ଆଗରୁ ତୁମେ ଫ୍ୟାମିଲି ଟ୍ରି ବିଷୟରେ ଜାଣିଥିଲ, କିନ୍ତୁ ଆଜି ଆମେ ଓଡ଼ିଆରେ ଆଉ ଗୋଟିଏ ପାଠ ପଢ଼ିବା, ଯେଉଁଥିରେ ଆମେ ଫ୍ୟାମିଲି ଟ୍ରି ବିଷୟରେ ବି ଜାଣିପାରିବା। ମୁଁ ଏଠାରେ ଗୋଟିଏ ଚିତ୍ର ଦେଖାଉଛି। ଏହି ଚିତ୍ରଟିରେ ବାପା ଅଛନ୍ତି, ମା ଅଛନ୍ତି ଏବଂ ଭାଇ ଭଉଣୀ ଦୁଇ ଜଣ ଅଛନ୍ତି। ଏହାକୁ ଆମେ ଗୋଟିଏ ପରିବାର କହୁ। କିନ୍ତୁ ଏହି ପରିବାରଟି ଗୋଟେ ଛୋଟିଆ ପରିବାର। ଏହା ଛଡ଼ା ଆହୁରି ଭିନ୍ନ ଏକ ପରିବାର ମଧ୍ୟ ଆମେ ଦେଖିବାକୁ ପାଉ। ଏହା ଏକ ବଡ଼ ପରିବାର। ଏହି ପରିବାରରେ ଜେଜେମା, ଜେଜେବାପା, ଦାଦା, ଖୁଡ଼ୀ, ବାପା, ମା, ପିଇସୀ, ଭାଇ, ଭଉଣୀ ସମସ୍ତେ ଅଛନ୍ତି। ଏହି ପରିବାରଟି ମଧ୍ୟ ଏକ ପ୍ରକାର ପରିବାର। କେହି କେହି ଛୋଟ ପରିବାରରେ ରହନ୍ତି ଏବଂ ଆଉ କେହି କେହି ବଡ଼ ପରିବାର ମଧ୍ୟରେ ରହିଥାନ୍ତି। ଆଜି ଆମେ ଯେଉଁ ପାଠଟି ପଢ଼ିବା ତାହା ହେଲା ଆମ ପରିବାର। ଆମ ବହିର ପ୍ରଥମ ପାଠରେ ଆମ ପରିବାର ବୋଲି ଗୋଟିଏ ଗୀତ ଦେଇଛି। ଏ ଗୀତଟି ଭିତରେ ବିଭିନ୍ନ ପ୍ରକାରର ଚିତ୍ର ମଧ୍ୟ ଦେଇଛି। ପ୍ରଥମେ ଆମେ ତାହାକୁ ପଢ଼ିବା। ଆମ ପରିବାର ଆମରି ଘର, ସବୁଠୁ ସୁନ୍ଦର ସରଗପୁର। ଏଇଠାରେ ଆମେ ଏକାଠି ଥାଉ, ବାପା ମା ମେଳେ ଦିନ ବିତାଉ। ବାପା ମା ଜେଜେ ଆଉ ଜେଜେମା, ସଭିଏଁ ଆମର ଖୁସିର ସାହା। ତୁମେମାନେ ମଧ୍ୟ ଛବି ଦେଖି ଏହାକୁ ଧୀରେ ଧୀରେ ପଢ଼ିବ। ଆମ ପରିବାରକୁ ନେଇ ଆମ ଘର ତିଆରି। ମାଟି ଓ ସିମେଣ୍ଟରେ ଚାରିକାନ୍ଥ କଲେ ଯେଉଁ ସୁନ୍ଦର ଘର ତିଆରି ହୁଏ, ତା'ଠାରୁ ଅଧିକ ସୁନ୍ଦର ଥାଏ ତା ଭିତରେ ଥିବା ଆମ ପରିବାର। ନର ଦେହେ ନାରାୟଣ ବାସ କରନ୍ତି। ସମସ୍ତଙ୍କ ଶରୀରରେ ନାରାୟଣ ବାସ କରନ୍ତି। ସେ ଭିନ୍ନ ଭିନ୍ନ ରୂପରେ ଆମ ଚାରିପାଖରେ ପରିବାର ସାଜି ରହିଛନ୍ତି। ଆମକୁ ଆଶିଷ ଦିଅନ୍ତି, ସାହାଯ୍ୟ କରନ୍ତି। ଏଠାରେ ନାରାୟଣ ସ୍ୱୟଂ ବାସ କରୁଥିବାରୁ ଏହା ସ୍ୱର୍ଗ ପରି ସୁନ୍ଦର କୁହାଯାଏ। ଆମେ ସ୍ୱର୍ଗ କେହି ଦେଖିନାହାନ୍ତି, କିନ୍ତୁ ପରିବାର ଦେଖିଛନ୍ତି। ଏ ଦୁହେଁ ପୂରାପୂରି ସମାନ। ଏଠାରେ ମୁଁ କେତୋଟି ଚିତ୍ର ତୁମମାନଙ୍କୁ ଦେଖାଉଛି। ଦେଖ, ଏଠାରେ ମା ଆମକୁ ପଢ଼ାଇ ଦେଉଛନ୍ତି। ଏଠାରେ ମା ଆମକୁ ଖାଦ୍ୟ ମଧ୍ୟ ପରସି ଦେଉଛନ୍ତି। ଜେଜେମା, ଜେଜେବାପା ସମସ୍ତେ ଆମ ସହିତ ମିଶି ଏକାଠି ଖାଉଛନ୍ତି। ଏହି ଚିତ୍ରରେ ଦେଖିଲ, ମା ଆମର ପ୍ରତିଦିନ ତୁଳସୀ ଗଛ ମୂଳେ ପୂଜା କରନ୍ତି, ଆମମାନଙ୍କ ପାଇଁ ପ୍ରାର୍ଥନା କରନ୍ତି। ଆମେମାନେ କେମିତି ଭଲ ମଣିଷ ହେବୁ, ତେଣୁ ସେ ଭଗବାନଙ୍କଠାରେ ସବୁବେଳେ ପୂଜା କରନ୍ତି।
ମା ଆମକୁ ପ୍ରତ୍ୟେକ କାମରେ ସାହାଯ୍ୟ କରୁଥିବାରୁ ଆମେ ତାଙ୍କୁ ଦେବତା ବୋଲି ମାନିଥାଉ। ଦେଖିଲ, ଚିତ୍ରରେ ଜେଜେମା ଆମକୁ ଗପ କହିଦିଅନ୍ତି। ବେଳେବେଳେ ଜେଜେମା ଗୀତ ଗାଇ ମଧ୍ୟ ଆମକୁ ମନ ଖୁସି କରାନ୍ତି। ମା ଆମକୁ ସ୍ନେହ ଆଦର ବି କରନ୍ତି। ଆମେ ବି ମାଙ୍କୁ ସ୍ନେହ ଆଦର କରୁ। ମା ଆମ ପାଇଁ ଭଲ ଭଲ ଖାଦ୍ୟ ତିଆରି କରନ୍ତି। ସେ ଆମକୁ ଭଲ ବୁଦ୍ଧି ମଧ୍ୟ ଶିଖାନ୍ତି, ଭଲ ଭଲ ଖେଳନା ମଧ୍ୟ ଦିଅନ୍ତି, ଭଲ କାମ କରିବା ପାଇଁ କହିଥାନ୍ତି। କେବଳ ମା ନୁହେଁ, ବାପା ମଧ୍ୟ ଆମ ସହିତ ଖେଳନ୍ତି। ଆମକୁ ବିଭିନ୍ନ ଜାଗା ବୁଲେଇବାକୁ ନିଅନ୍ତି। ଯେତେବେଳେ ବାପା ମା ଆମ ପାଖରେ ରହନ୍ତି, ଆମେ ବହୁତ ଖୁସି ଅନୁଭବ କରୁ। କହିଲ, ଏଭଳି ଖୁସି ଆମ ପରିବାରରେ ହିଁ ମିଳିଥାଏ। ଏସବୁ ଚିତ୍ର ଦେଖି ତୁମକୁ ତୁମ ଘର କଥା ମନେ ପଡ଼ିଥିବ ନା? ଏଠାରେ ଆମେ ମିଳିମିଶି ରହୁ। ବାପା ମାଆଙ୍କ ସହ ଏକାଠି ଖାଉ, ଖେଳୁ। ମା ଆମ ପାଇଁ ଭଲ ଭଲ ଖାଦ୍ୟ ରୋଷେଇ କରନ୍ତି। ଘରର ସମସ୍ତ କାମ କରିଥାନ୍ତି। ଜେଜେମା ବସି ଗପ ଶୁଣାନ୍ତି, ଗୀତ ଗାଆନ୍ତି, ଖୁସି କରାନ୍ତି। ଜେଜେ ଓ ଜେଜେମା ଆମକୁ ବହୁତ ସ୍ନେହ କରନ୍ତି। ସମସ୍ତେ ନିଜ ନିଜ କାମ କରୁଥିଲେ ମଧ୍ୟ ଆମକୁ ବହୁତ ସ୍ନେହ ଆଦର କରନ୍ତି। ପରସ୍ପରକୁ ସାହାଯ୍ୟ ମଧ୍ୟ କରନ୍ତି। ମା ଆମକୁ ପାଠ ପଢ଼ାଇ ବସିଲେ ସରଳ ଭାଷାରେ ସବୁ ବୁଝାଇ ଦିଅନ୍ତି। ସକାଳୁ ଉଠି ମା ଆମର ସବୁ କାମ କରି ପ୍ରସ୍ତୁତ ରଖିଥାନ୍ତି। ତେଣୁ ଆମେ ବାପା ମାଆଙ୍କ କଥା ମାନିଥାଉ। ମା ଓ ବାପାଙ୍କୁ ଦେବୀ ଦେବତା ବୋଲି ମାନିଥାଉ। ସେମାନଙ୍କଠାରୁ ଆଶିଷ ମଧ୍ୟ ନେଇଥାଉ। ଏବେ ପୁଣି ଆମେ ଗୀତଟିକୁ ପଢ଼ିବା। ଘରର ସବୁରି କାମ ମାଆର, ଜେଜେମା ଦେଖେ ଘର ବାହାର। କେହି କାହା ସୁଖେ ନ ଦିଏ ବାଧା, ସଭିଏଁ ଦେଖନ୍ତି ଅନ୍ୟ ସୁବିଧା। ଜେଜେ ଜେଜେମା ଗପ କହନ୍ତି, ଗୀତ ଗାଇ ଗାଇ ମନ ମୋହନ୍ତି। ଏବେ ଆମେ ଦ୍ୱିତୀୟ ପୃଷ୍ଠା ଦେଖିବା। ମା ଆମ ପାଠ ଦିଏ ପଢ଼ାଇ, ସରଳ ଭାଷାରେ ସବୁ ବୁଝାଇ। ମା ବାପା ଆମ ଦେବୀ ଦେବତା, ମାନିଥାଉ ଆମେ ତାଙ୍କରି କଥା। ସକାଳୁ ଉଠିଲେ ଆମରି ପାଇଁ, ସବୁ ସଜା ହୋଇ ଥାଏଟି ରହି। ଗୁରୁଜନେ ମାନ୍ୟ ସ୍ନେହ ସାନଙ୍କୁ, ଆମ ପରିବାରେ ଧ୍ୟାନ ସଭିଙ୍କୁ। ବଡ଼ ହେଲେ ଆମେ ପରିବାରର, ସୁନାମ ରଖିବୁ ନିଶ୍ଚେ ତାହାର। ଏ ଥିଲା ତୁମର ବହିରେ ଥିବା କବିତା। କିନ୍ତୁ ଆମେ ଏଥିରୁ କ'ଣ ଶିଖିଲେ? ବାପା ମା ଆମ ପାଇଁ ଦେବୀ ଦେବତା ଥିବାରୁ ଆମେ ସବୁବେଳେ ସେମାନଙ୍କର ଚରଣ ସ୍ପର୍ଶ କରି ଆଶିଷ ନେବା। ଏହାଦ୍ୱାରା ଆମେ ବଡ଼ ହୋଇଯିବା ଏବଂ ଭଲ ବୁଦ୍ଧି ଶିଖିବା। ଯେତେବେଳେ ଆମେ ବଡ଼ ହେବା, ତାହାହେଲେ ମଧ୍ୟ ବାପା ମାଆଙ୍କର ଆଶୀର୍ବାଦ ନେବା ଏବଂ ସେମାନଙ୍କର ଯେଭଳି ସୁନାମ ରହିବ ସେଭଳି କାର୍ଯ୍ୟ ଆମେ କରିବା। ଏହା କରିବା ଦ୍ୱାରା ବାପା ମା ଆମ ପ୍ରତି ସ୍ନେହ ଆଦର ସବୁବେଳେ ରଖିବେ ଏବଂ ଆମେ ମଧ୍ୟ ସେମାନଙ୍କ ପାଖରେ ସବୁବେଳେ ରହିପାରିବା ଏବଂ ଆମ ଭିତରେ ଆମ ପରିବାରଟି ଭଲ ଭାବରେ ଗଢ଼ି ଉଠିବ। ଧନ୍ୟବାଦ।